ବାଟ ଛାଡ଼, ଠିଆ ହେଇଛି। ଚାଲ। ଠିଆ ହେଇଥିଲେ ଠିଆ ହେଇଥିବେ, ବସିଥିଲେ ବସିଥିବେ।
ଶୋଇଯାରେ ଧନ ମୋର, ନିଦ ଆସିଯାଉ। ଶୋଇଯାରେ ଧନ ମୋର, ନିଦ ଆସିଯାଉ। ହାତୀ ଘୋଡ଼ା ପାଲିଙ୍କି ତୋତେ ଦେଖାଯାଉ। ମାତା ସନ୍ତୋଷୀ ତୋତେ କୋଳରେ ଖୁଆନ୍ତୁ। କିଛି ବି କଷ୍ଟ ତୋତେ ଛୁଇଁ ନ ପାରୁ। ଶୋଇଯାରେ ଧନ ମୋର, ନିଦ ଆସିଯାଉ। ଶୋଇଯାରେ ଧନ ମୋର, ନିଦ ଆସିଯାଉ। ମୋର ସୁନା ରାଣୀ, ତୁ ଗେହ୍ଲି ମହାରାଣୀ, ରାଜକୁମାର ଜଣେ ତୋ ଜୀବନେ ଆସୁ। ମାତା ସନ୍ତୋଷୀ ତୋତେ କୋଳରେ ଖୁଆନ୍ତୁ। କିଛି ବି କଷ୍ଟ ତୋତେ ଛୁଇଁ ନ ପାରୁ। ଶୋଇଯାରେ ଧନ ମୋର, ନିଦ ଆସିଯାଉ। ଶୋଇଯାରେ ଧନ ମୋର, ନିଦ ଆସିଯାଉ।
କେତେ ଶାନ୍ତିରେ ନିଦ୍ରାରେ ଶୋଇଛନ୍ତି ଏ ସନ୍ତୋଷୀ, କିନ୍ତୁ ତାଙ୍କୁ ଏ କଥା ଜଣା ନାହିଁ ଯେ କାଲିର ସୂର୍ଯ୍ୟୋଦୟ ତାଙ୍କ ଜୀବନରେ ଏକ ବହୁତ ବଡ଼ କଷ୍ଟର ସୂର୍ଯ୍ୟୋଦୟ ହେବାକୁ ଯାଉଛି। ମୁଁ ବି ଦେଖିବି ୟାର ଭକ୍ତି କେତେ ଦିନ ତିଷ୍ଠି ପାରୁଛି, ଆଉ ମୋ ଦ୍ୱାରା ସୃଷ୍ଟି ବାଧାକୁ ସାମ୍ନା କରିବା ପାଇଁ ତମେ ତାକୁ କେମିତି ସାହାଯ୍ୟ କରିପାରିବ, ଦେବୀ ସନ୍ତୋଷୀ।
ହେ ଭଗବାନ ଅପା, ଦେଖ ତ ଟିକେ କେମିତି ମୁର୍କି ହସ ମାରୁଛି ମହାରାଣୀ।
ଆରେ, ଇଏ ତ ଆମ ମୂର୍ଖାମି ପାଇଁ ହସୁଛି ମନେ ମନେ ନିଦରେ ଶୋଇ ଶୋଇ। ୟାକୁ ଘରେ ରଖିବାର ଅର୍ଥ ମୁଣ୍ଡରେ ବୋଝ ରଖିବା।
ଅପା, ଗୋଟେ କାମ କରିବା।
କଣ?
କାଲି ସକାଳେ ଏମିତି ହଇରାଣ କରିବା ଯେ ଏ ମହାରାଣୀ ଆପେ ଆପେ ହିଁ ଏଠୁ ପଳେଇ ଯିବ, ଆଉ ଆମ ଉପରେ ଦୋଷ ବି ଲାଗିବନି।
କଣ କହୁଛୁ ତୁ? ସାପ ବି ମରିଯିବ ଆଉ ବାଡି ବି ଭାଙ୍ଗିବନି।
ଏ ଭଗବାନ ଅପା, ଠିକ କହିଲ।
କେବଳ ଜି ସାର୍ଥକ ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।